ନମସ୍କାର।
ଆଜ୍ଞା, ନମସ୍କାର।
ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ ଆଉ ମୁଇଁ ନଙ୍ଗଉ ସୀଡ୍ସରେ କାମ କରେ ସାର୍। ଆଉ ମୁଇଁ ଆପଣଙ୍କ ପାଖକୁ ଏଇଟା ଆସିଥିଲି, ଆପଣ ଫିଲ୍ଡକୁ ଆସିଛି ଆଉ ଆପଣଙ୍କର ଟିକେ ପରିଚୟଟା ଦିଏ। ପରିଚୟ ଦେଲେ କ'ଣ ହେବ କି, ଯେଉଁ ଭିଡ଼ିଓଟା ଆମେ ବନଉଛୁ ସେଇଟା ଅନ୍ୟ ଚାଷୀ ଭାଇ ବି ଦେଖିଲେ ଜାଣିପାରିବେ ଯେ କେଉଁ ଜାଗାର ଭିଡ଼ିଓଟା ବୋଲି।
ହଁ, ଜାଣିପାରିବେ। ଭିଡ଼ିଓ।
ତ ଆପଣଙ୍କର ନାଁ ଟିକେ କହିବେ, ଗାଁ ଟିକେ କହିବେ, କେଉଁ ବ୍ଲକ୍ କହିବେ, ଡିଷ୍ଟ୍ରିକ୍ଟ କହିବେ, ଟିକେ କୁହନ୍ତୁ।
ଆଜ୍ଞା, ଆମ
ଆଉ ଟିକେ ଜୋରରେ କୁହନ୍ତୁ ଯେନ୍ ଭିଡ଼ିଓ ଜାଣି ହେବ।
ଆଚ୍ଛା, ମୋର ନାଁ ହେଇଛି ଆଜ୍ଞା ବଳରାମ କଲାର।
ବଳରାମ କଲାର।
ହଁ।
ଆଜ୍ଞା, ଗାଁଟା?
ଚିକଲପଦର।
ଚିକଲପଦର।
ବ୍ଲକ ହେଇଛି ଉମରକୋଟ।
ବ୍ଲକ୍ ହେଉଛି ଉମରକୋଟ।
ହଁ, ଜିଲ୍ଲା ହେଇଛି ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲା ନାଇଁ? ଉମରକୋଟ ବ୍ଲକର।
ଉମରକୋଟ ବ୍ଲକର।
ଆଜ୍ଞା, ଆପଣଙ୍କର ଫୁଲକୋବି ଫିଲ୍ଡରେ ତ ଆମେ ଅଛୁ। ଏଟା ଏଇ କମ୍ପାନୀର ଫୁଲକୋବି ଲଗେଇଥିଲେ କି?
ହଁ ଆଜ୍ଞା, ଲଗାଇଥିଲି ଆଜ୍ଞା।
ଏଟା ନଙ୍ଗଉ ସୀଡ୍ସ କମ୍ପାନୀର ୱାଇଟ୍ ପଲ।
ୱାଇଟ୍ ପଲ, ହଁ।
ଆଉ ଏଟା କେଉଁ ଜାଗାରୁ ଆଣିଥିଲେ ଆଜ୍ଞା?
ଆଜ୍ଞା, ସିଲୁ ପାଖରେ ଆଣିଥିଲି ଆଜ୍ଞା।
ସିଲୁ ପାଖରୁ ଆଣିଥିଲେ?
ଆଜ୍ଞା।
ଆଜ୍ଞା, ଉମରକୋଟ ସିଲୁ ଆଜ୍ଞାଙ୍କର ଦୋକାନରୁ ଆଣିଥିଲେ ନାଇଁ?
ହଁ, ସିଲୁ ଆଜ୍ଞା।
ଆଜ୍ଞା। ଏଟା ଲଗେଇବାର କେତେ ଦିନ ହେଇଗଲାଣି ଆଜ୍ଞା?
ଆଜ୍ଞା, ଏବେ ତ ପଳେଇଲା ଦେଖ 70 ଦିନ।
70 ଦିନ ହେଉଛି ନାଇଁ?
ହଁ।
ଆଚ୍ଛା, ଏଟା ବାହାରିଗଲାଣି?
ହଁ।
କେତେ ଖଣ୍ଡେ ବିକିଲେଣି?
ଆଜ୍ଞା, ଏବେ କମ୍ ସେ କମ୍ 8,000 ଖଣ୍ଡେ ବିକିଛି ଆଜ୍ଞା।
ନାଇଁ, କେତେ କିଲୋ ଖଣ୍ଡେ କାଟିଲେଣି?
ଆଜ୍ଞା, ସେଟା ତ ମନେ କରିନି, ଧର 2 କୁଇଣ୍ଟାଲ ବଳ ଆରେ।
2 କୁଇଣ୍ଟାଲ କୋଡ଼ିଏ ମାନେ?
ବେଶୀ ତ କଡ଼ା ହେଇନି।
ହଁ, 200 କିଲୋ ଖଣ୍ଡେ ଅଲରେଡ଼ି ଆଜ୍ଞା କାଟି ସାରିକି ବିକିଦେଲେଣି ନା?
ହଁ, ବିକିଦେଲିଣି।
ଆଜ୍ଞା, ଏଟାର ଖାସିୟତ କ'ଣ ଟିକେ କହିବେ? ମାନେ ଏଇଟା କ'ଣ ଭଲ ଲାଗୁଛି ଆପଣଙ୍କୁ? ମାନେ ଅନ୍ୟ କୋବି ବି ତ ଆପଣ ଲଗାଉଛନ୍ତି ନା?
ହଇ।
ତାଠୁ କ'ଣ ଭଲ ଲାଗୁଛି ସେଇ ଜିନିଷଟା ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ଭଲ ଲାଗିଛି ଆଜ୍ଞା ମୋତେ।
କ'ଣ ଭଲ ଲାଗୁଛି ତାର?
ମାନେ ଦେଖ, ତାର ଗଛ ବି ଭଲ ଅଛି, ସାଇଜ୍ ବି ଭଲ ଅଛି।
ସାଇଜ୍ କେତେ ସାଇଜ୍ ଆସୁଛି ଆଜ୍ଞା?
ସାଇଜ୍ ଆଜ୍ଞା କିଲୋ ଆସୁଛି ଆଜ୍ଞା।
ଗୋଟେ ଗୋଟେ ସାଇଜ୍ 1 କିଲୋ ବାଲା ଆସୁଛି?
କିଲୋ ଆସୁଛି, ହଁ।
1 କିଲୋ ଆସୁଛି।
ଆଜ୍ଞା।
ଆଜ୍ଞା, ଆଉ କ'ଣ ଭଲ ଲାଗୁଛି?
ମୋତେ ବହୁତ ଭଲ ଲାଗିଲାଣି ଆଜ୍ଞା, ଶୁଣିଲେ।
ଆଚ୍ଛା, ହ୍ୱାଇଟ୍ ରହୁଛି କି ମାନେ ଧଳା ରହୁଛି?
ହ୍ୱାଇଟ୍ ରହୁଛି, ଧଳା ବି ରହୁଛନ୍ତି।
କେତେ ଧଳା ଅଛି? ବହୁତ ଧଳା ଅଛି କି?
ବହୁତ ଧଳା ଅଛି।
ବହୁତ ଧଳା ଅଛି। ଆଚ୍ଛା, ଅନ୍ୟ ଯେଉଁ ଆପଣଙ୍କର ବେପାରୀମାନେ ନେଉଛନ୍ତି?
ହଁ, ବହୁତ ମନ କରୁଛନ୍ତି, ଶୁଣିଲ କି?
ବେପାରୀମାନେ କ'ଣ କହୁଛନ୍ତି କୋବିକୁ?
ନାଇଁ, ତମର କୋବି ଭଲ ଅଛି ବୋଲିକରି।
କୋବି ଭଲ ଅଛି କହୁଛନ୍ତି?
ଭଲ ଅଛି।
ଆଜ୍ଞା, ଆଉ କ'ଣ ଭଲ ଲାଗୁଛି ଆପଣଙ୍କୁ? ତାର ପତ୍ର କେମିତି ଅଛି ସାର୍? ପତ୍ର ମୋଟା?
ମୋଟା ହେଇକି ଅଛି, ଭଲ ଅଛି।
ପତ୍ର ମୋଟା ଅଛି ତ?
ହଁ, ପତ୍ର।
ଆଜ୍ଞା, ଆଉ ଆପଣଙ୍କର ଏଥିରେ ରୋଗ ପୋକ କେମିତି କ'ଣ, ମେଡ଼ିସିନ ଫେଡ଼ିସିନ ମାରିଥିଲେ?
ନାଇଁ ଆଜ୍ଞା, ଏତିକି ତ ମେଡ଼ିସିନ ଦେଇନାହିଁ, ଶୁଣିଲ କି?
ହଁ।
ଭଲ ଅଛି, ମେଡ଼ିସିନ ବି ବେଶୀ ଦେଇନାହିଁ। 7 ଥର 6 ଥର ପକା ହେଇଛି ଫାଷ୍ଟରେ ଧରିକି। ଏବେ ପର୍ଯ୍ୟନ୍ତ 7 ଥର ପକା ହେଇଛି। ହେଲେ ବଙ୍ଗାଳୀ ମାନେ ତ କେତେ ପକାଇଥାନ୍ତି, ଶୁଣିଲ?
ଆଜ୍ଞା, ତ ମେଡ଼ିସିନ ବି ଏତେ ୟୁଜ୍ କରିନାହାନ୍ତି ନା?
ନାଇଁ।
ଆଜ୍ଞା, ଆଉ ମାର୍କେଟରେ ଏବେ କେତେ ଟଙ୍କା ଯାଉଛି ସାର୍?
ଏବେ ଆଜ୍ଞା ଦେଖ, କାଲିରୁ 40 ଟଙ୍କା ହୋଲସେଲ୍ ଚାଲିଛି।
ଆପଣଙ୍କଠୁ ବେପାରୀମାନେ 40 ଟଙ୍କାରେ ନେଉଛନ୍ତି?
ନେଉଛନ୍ତି।
ଗୋଟେ ଗୋଟେ ସାଇଜ୍ ଆସୁଛି 1 କିଲୋ କହୁଛନ୍ତି ଆପଣ?
ହଁ, 1 କିଲୋ।
1 କିଲୋ ମାନେ 1 କିଲୋ, ଗୋଟେ କୋବିକୁ ଗୋଟେ 40 ଟଙ୍କା ଧରନ୍ତୁ।
ହଇ, 40 ଟଙ୍କା ଧରନ୍ତୁ।
ଯଦି ଆପଣ 200 କିଲୋ ଅଲରେଡ଼ି ବିକିଛନ୍ତି, 200 କିଲୋ ଗୁଣନ 40, 4 ଦୁଗୁଣେ 8,000 ଟଙ୍କା।
8,000।
ଅଲରେଡ଼ି ଆଜ୍ଞା 8,000 ଟଙ୍କା ବିକି ସାରିଲେଣି ନା?
ବିକି ସାରିଲିଣି।
ଏଟା ସାର୍ ଅନ୍ୟ ଚାଷୀ ଭାଇମାନଙ୍କୁ କ'ଣ କହିବେ? ଅନ୍ୟ ଚାଷୀ ଆପଣଙ୍କ ଏରିଆରେ ଯେଉଁ ଉମରକୋଟ ଏରିଆରେ ଅନ୍ୟ ଚାଷୀ ମାନେ ଯେଉଁ ଫୁଲକୋବି ଚାଷ କରୁଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
ମୁଁ କହିବି, ଦେଖ, ଏ କୋବି ତ ଲଗାଇଥିଲି, ମୋତେ ଭଲ ହେଇଗଲା, ତ ଏଇ ଲୋକ ବି ଘାଟା ନାହିଁ, ଲାଭ ଅଛି, ଏ କୋବି କରବା ବୋଲିକରି ଟିକେ ମୁଇଁ ବୁଝାଇବି ଆହୁରି।
ଲୋକଙ୍କୁ ମାନଙ୍କୁ ଏଇଟା କହିବା ଯେ ଏ କୋବି ଆରେ ବର୍ଷ ସମସ୍ତେ ଲଗାନ୍ତୁ।
ହଁ।
ଆରେ ବର୍ଷ ଆପଣଙ୍କର କ'ଣ ଇଣ୍ଟରେଷ୍ଟ? ଆରେ ବର୍ଷ ଆମେ ଲଗେଇବା ଏ କୋବିଟା?
ହଁ, ଏ କୋବି ଏକା ଲଗାଇବି।
ଏ କୋବି ଲଗେଇବା ନାଇଁ?
ଏଇ ବର୍ଷ ଦୁଇ ପ୍ୟାକେଟ୍ ଲଗାଇଛି, ଆସନ୍ତା ବର୍ଷ 5 ପ୍ୟାକେଟ୍ ଲଗାଇବି।
ଏ ବର୍ଷ ଆପଣ 2 ପ୍ୟାକେଟ୍ ଲଗେଇଛନ୍ତି?
2 ପ୍ୟାକେଟ୍ ଲଗାଇବି।
ଆରେ ବର୍ଷ ଆପଣ 5 ପ୍ୟାକେଟ୍ ଲଗେଇବା।
ଲଗାଇବି।
ଆଜ୍ଞା, ଆଉ କୋବି ଟିକେ ଆମେ କ'ଣ କେମିତି ଖାସିୟତ ଅଛି ଦେଖିବା ଟିକେ। କୋବି କେମିତି କ'ଣ ଦିଶୁଛି ଦେଖିବା। ଦେଖନ୍ତୁ, ଏଇଟା ଟିକେ ସାର୍, ଏଇଟା ଟିକେ ଏମିତି କରନ୍ତୁ ସାର୍। ଦେଖନ୍ତୁ। ଦେଖନ୍ତୁ, ଏଇଟା ନଙ୍ଗଉ ସୀଡ୍ସର, ଏମିତି। ଏଇଟା ଦେଖନ୍ତୁ, ନଙ୍ଗଉ ସୀଡ୍ସର ହ୍ୱାଇଟ୍ ପଲ କୋବି, ଫୁଲକୋବି। ଗୋଟେ ଗୋଟେ କିଲୋ ସାଇଜ୍, ଗୋଟେ ଗୋଟେଟା ଗୋଟେ ଗୋଟେ କିଲୋ ଆସୁଛି। ଆଉ ଗୋଟେ ଯୋଡ଼େ ପିସ୍ ଦେଖିବା। ଏଇଟା ଦେଖନ୍ତୁ।
ଏଇଟା ନାଇଁ ଆଜ୍ଞା?
ଏଇଟା ବି ଦେଖନ୍ତୁ, ନାଇଁ, ଏଇଟା ବି ଦେଖନ୍ତୁ, ହେଇଗଲାଣି। ଆଉ ଏଇ ଗୋଟେ ଦୁଇ ଦିନରେ, ଗୋଟେ 2 ଦିନ 3 ଦିନରେ ଏ 1 କିଲୋ ଆସିଯିବ। ଦେଖନ୍ତୁ, ବହୁତ ହ୍ୱାଇଟ୍ ଅଛି ନା? ଧଲା ତ ବହୁତ ଅଛି।
ଧଳା ତ ଭଲ ଅଛି।
ଦେଖନ୍ତୁ।
ଧଳା ବି ଭଲ ଅଛି, ଓଜନ ବି ଭଲ ଅଛି ଆଉ।
ଟାଇଟ୍ ତ ଠିକ୍ ରହୁଛି ତ?
ହଁ, ଠିକ୍ ରହୁଛନ୍ତି।
ଆଉ ଗୋଟେ ଯୋଡ଼େ ପିସ୍ ବି ଦେଖିବା। ଦେଖନ୍ତୁ, ଦେଖନ୍ତୁ ହ୍ୱାଇଟ୍। ଏ ପିଲେ ସାର୍, ଆପଣ ଦୁଇ ପ୍ୟାକେଟ୍ କରିଥିଲେ ନା?
ହଁ, ଦୁଇ ପ୍ୟାକେଟ୍। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିବା ପାଇଁ ଏକା କରିଛି।
ଏ ବର୍ଷ ଟ୍ରାଏଲ୍ ପାଇଁ ଦୁଇ ପ୍ୟାକେଟ୍ କରିଥିଲେ?
ହଁ, ଟ୍ରାଏଲ୍ ପାଇଁ, ହଁ, ଟ୍ରାଏଲ୍ ପାଇଁ ଏକା ଦୁଇ ପ୍ୟାକେଟ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆମେ ଗୋଟେ କୋବିଟେ କାଟିବା।
ହଁ, କାଟ।
କୋବିଟା କୋଉଠି ଗଲା? କୋବିଟା ସେ ତଲରୁ କାଟନ୍ତୁ, ପୁରା ତଲରୁ।
ପୁରା ତଳ ନେଇ।
ହଁ।
ଏତିକି ଥିବ କି?
ହଁ, ଏମିତି ଥିବ। ଏମିତି ଦେଖାନ୍ତୁ, ଏମିତି।
ହୁଁ।
ଆପଣ ଚେହେରା ଆସିବା କଥା ନା? ଚେହେରା।
ଟିକେ ସାଡ଼କୁ ଟିକେ।
ତଳ ଟିକେ, ତଳକୁ ଟିକେ ତଳକୁ।
ଆନ୍ଧ୍ର ଆଡ଼େ ଟିକେ।
ହଁ।
ହଁ।
ଦେଖନ୍ତୁ, ଏ ନଙ୍ଗଉ ସୀଡ୍ସର ୱାଇଟ୍ ପଲ ଜଣା ପଡ଼ୁନି ଖରାରେ। କେମିତି କରନ୍ତୁ? ହଁ, ବାସ୍ ବାସ୍। କେତେ ଗୋଟେ ସାଇଜ୍ ଆସିବ ବୋଲି ଆପଣଙ୍କୁ ଲାଗୁଛି କୋବିଟା?
କୋବିଟା ଆଜ୍ଞା, ମୁଇଁ ତ କିଲୋ ଏକା ଧରିଛି ଆଜ୍ଞା। କିଲୋର ତ ବେଶୀ ବି ଆସିପାରେ ଟିକେ, ବର୍ଷାରୁ ମୁଇଁ କିଛି କହିପାରିବି ନାହିଁ ବଲବା କଥା ହେଇଗଲା।
ଫିର୍ ବି ଆପଣ ଯାହା ବିକିଛନ୍ତି 200 କିଲୋ, ପ୍ରାୟ ସାଇଜ୍ ଗୋଟେ ଗୋଟେ କିଲୋ ଆସୁଛି।
ହଁ, ଭଲ ଅଛି। ହଁ, ଗୋଟେ ଗୋଟେ କିଲୋ ଆସୁଛି। କୋଉଟା 700 ଗ୍ରାମ, କୋଉଟା 800 ଗ୍ରାମ ହେଇଛି, କୋଉଟା କିଲୋ ହେଇଛି।
ଏଟା ନଙ୍ଗଉ ସୀଡ୍ସର ଦେଖନ୍ତୁ ୱାଇଟ୍ ପଲ ଫୁଲକୋବି। ଏଟା ଆପଣଙ୍କର ଉମରକୋଟ ଏରିଆରେ ଲାଗିଛି, ଚିକଲପଦର ଗାଁ ନା ଆଜ୍ଞା?
ହଁ, ଚିକଲପଦର ପଞ୍ଚାୟତ ବି ଚିକଲପଦର ଏକା।
ଆଜ୍ଞା।
ପୋଷ୍ଟ